ଶୁଣ ଗୋପଳୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ଭକ୍ତି ଭାବେ କେହି ମନ ଗହଣାରେ, ଭକ୍ତି ଭାବେ କେହି ମନ ଗହଣାରେ, ଶୁଣିଲେ ପାତକ ହୋଇବ ନାଶ ହେ ଭକତ ବୃନ୍ଦ।
ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବ ଶ୍ରୀକୃଷ୍ଣ ଚରିତ। କୃଷ୍ଣ ଲୀଳା ଏଥିରେ ଶ୍ରେଷ୍ଠ, ବୁଝାଇ ନ କହିବି ଆଜ।
ଜୟ ହୋ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବ ଶ୍ରୀକୃଷ୍ଣ ଚରିତ। କୃଷ୍ଣ ଲୀଳା ଏଥିରେ ଶ୍ରେଷ୍ଠ, ବୁଝାଇ ନ କହିବି ଆଜ। ପ୍ରଭୁଙ୍କ ଦୟାରୁ ଗାଇବି ମୁଁ ଆଜି, ପ୍ରଭୁଙ୍କ ଦୟାରୁ ଗାଇବି ମୁଁ ଆଜି ଏହି ଗୋପଲୀଳା କୃଷ୍ଣ ଚରିତ ହେ ଭକତ ବୃନ୍ଦ।
ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ଗୋପଲୀଳା ଏବେ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି
ଜୟ।
ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପ୍ରଥମାଧ୍ୟାୟ। ବନ୍ଦଇ ଦେବ ଦାମୋଦର ପାଶାଙ୍କୁଶ ବିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର।
बोलानंद कंद भगवान की
ଜୟ।
ଉଦୟ ରବି ଜିନି ତେଜ, ସୁନ୍ଦର ସୋହି ଚତୁର୍ଭୁଜ, କୁଣ୍ଡଳ ଶଶି ଦିନକର, ନକ୍ଷତ୍ର ମାଳା ହୃଦେ ହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋର ମୂଳେ ଛନ୍ତି ରହି, ଧର୍ମ ପାଳକ ତୁ ଜଗତି, ଶରୀର ବହୁ କୃତ୍ୟ ନୀତି, ଦୁଷ୍ଟ ନିବାରି ସନ୍ତ ପାଲୁ ତୁ ନାଥ ପରମ ଦୟାଳୁ, କର ସୁଦୟା ନର ହରି, ତୋ ଲୀଳା କହିବି ବିସ୍ତାରି, ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡି ବିଘ୍ନମାନ, ବ୍ୟାସ କୁମାର ପାଦ ଧରି କହେ ପରୀକ୍ଷା ଦଣ୍ଡଧାରୀ, ଭଉଣୀ ହୋଇ ବାସ ଦଇ ମୋ ଚିତ୍ତ ରହୁ ତୋର ପାଇଁ, ପାଣ୍ଡବ କୁଳେ ମୋର ଜନ୍ମ, ମୋହର ବନ୍ଧୁ ଭଗବାନ, ଦ୍ରୋଣ କୁମାର ବାଣ ତ୍ରାସେ, ମରିବି କହି ଗଲି ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ଆସି ବାଣ, ମୋତେ ରଖିଲେ ନାରାୟଣ, ତେଣୁ କୃଷ୍ଣର ମୋ ଶରୀର ଧରିଲା ସେବକ ମୁଁ ତାର, ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ, ଶ୍ରୀକୃଷ୍ଣ ଲୀଳା ରଚନିତ ମୁଖ ପଙ୍କଜୁ ତୋର ଜାତ, କର୍ଣ୍ଣ ଯୁଗଳୀ ପାନ କରି ହେଳେ ତରିବି ଭବବାରି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରୟ ନାରୀ।
बोलानंद कंद भगवान की
ଜୟ।
ପାଣ୍ଡବୀ ଯାହାର ବିଶ୍ୱାସ, ତରିଲେ କୁରୁବଳ ତ୍ରାସୁ, ବସ୍ୟା ଚରଣେ ଚିହ୍ନି ଜଳ, ହେଲେ ତରିଲେ କୁରୁବଳ। ଯାହାର ଚରିତ ଗହନ, ଧ୍ୟାନି ଭାବନ୍ତି ମୁନି ଜନ, ଭବସାଗର ପରମାଦ, ବିଷୟା ବିଷକୁ ଗଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରୟ ନାରୀ।
ଚଣ୍ଡାଳୁ ବ୍ରହ୍ମ ଯାଇ ଲୋକ, କେ ଶୁଣି ହୋଇବ ବିମୁଖ, ଅଶେଷ ଜନ୍ତୁ ଦେହ ବହି, ଯେ କାଳ ରୂପେ ଛନ୍ତି ରହି, ମାୟା ମନୁଷ୍ୟ ରୂପେ ଜନ୍ତୁ, ନିବିଦି କଲେ ମୃତାମୃତ, ନବମ ସ୍କନ୍ଧେ ମୁହିଁ ଶୁଣି, ସେ କଥା ମନେ ମନେ ଗୁଣି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
बोलानंद कंद भगवान की
ଜୟ ହୋ।
ବିଚାରି କଲି ଭ୍ରମଚିତ, ଭୂମୁନି କହିବା ତଦନ୍ତ, ଶ୍ରୀ ଭାଗବତର ସିଦ୍ଧାନ୍ତ, ଅମୃତ ରସମୟ ଗୀତ, ଯାଦବ କୁଳେ ଯଦୁବଂଶୀ, ଜନ୍ମ ହୋଇଲେ ଦେବଂଶୀ।
ମାଧବ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ, କିମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ। ବେନି ଉଦରେ ଏକ ଦେହ ଭୂମୁନି ଫେଡ଼ିବା ସନ୍ଦେହ, କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକ୍ତକୁ ତାରିବାର ସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନ ହରି ମିଳିଲେ ମଥୁରା ନଗରୀ, ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ। କିମ୍ବା ନୀତି ଆଚରିଲେ ସୋଦର ମଉଳା ମାଇଲେ, ଏକି ତାଙ୍କର ପରମାଣ ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ, ଯାଦବ ସଙ୍ଗ ଦେବୀ ହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ ଭୂମୁନି କହି ତୋ ସଚିତ, ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷ ତେଜିଲି ଆହାର। ହରି ଚରିତ ସୁଧାବାରି ତୋର ବଦନୁ ପାନ କରି, ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା। ଶୁଣିଲା ଜନ ସାଧୁ କଥା ସେହି ପଣ୍ଡିତ ସାମରଥ, କୃଷ୍ଣ ଚରଣେ ଦେଇଚିତ କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି, ଗୋବିନ୍ଦ ତୋର ମନ ଜିତି ମୁଁ କହିପାରିବି କି ତୋତେ। ଗୋବିନ୍ଦ ପ୍ରସଙ୍ଗ ବିଧାନ।